ଲୁଇସ୍ ରୋଡ୍ ସ୍ଥିତ ଗୌରୀ କ୍ୟାଟେଜରେ ଟେନିସ୍ କ୍ରିକେଟ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ବିଜୟ କେତନ ମିଶ୍ର ଏବଂ କିଶୋର ଚନ୍ଦ୍ର ନାୟକ ଉପସ୍ଥିତିରେ ମିଡିଆଙ୍କୁ କହିଥିଲେ ଯେ ପଞ୍ଚମ ସିନିୟର ଜାତୀୟ ଟେନିସ୍ କ୍ରିକେଟ୍ ଚାମ୍ପିଅନସିପ୍ ଚଣ୍ଡିଗଡ଼ଠାରେ ଅନୁଷ୍ଠିତ ହେବ। ଏହା 25 ଫେବୃଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶା ଟିମ୍ ଭାଗ ନେବ। ସେଥିପାଇଁ ଓଡ଼ିଶାରୁ 16 ଜଣ ଖେଳାଳି ବଛାଯାଇ ଭାଗ ନେବେ। ଏଥିପାଇଁ ଭୁବନେଶ୍ୱରର ପୋଖରୀପୁଟ ଷ୍ଟାଡିୟମରେ ଖେଳାଳିମାନେ ଆସି ଚୟନ ପ୍ରକ୍ରିୟାରେ ଭାଗ ନେବେ। ସୂଚନାଯୋଗ୍ୟ, କରୋନା ମହାମାରୀ ପାଇଁ ଏହି ଜାତୀୟ ଟେନିସ୍ କ୍ରିକେଟ୍ ଚାମ୍ପିଅନସିପ୍ ବନ୍ଦ ରହିଥିଲା। ଖୁବ୍ କମ୍ ସମୟ ମଧ୍ୟରେ ଏହି ପ୍ରକ୍ରିୟା ଚାଲିବ। ଆସନ୍ତା ଫେବୃଆରୀ 7 ତାରିଖରୁ 2 ଦିନ ଧରି ଏହି ଚୟନ ପ୍ରକ୍ରିୟା ଚାଲିବ ବୋଲି ଆସୋସିଏସନ ତରଫରୁ ସଭାପତି ବିଜୟ କେତନ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ବିଜୟ କେତନ ମିଶ୍ର, ସଭାପତି, ଟେନିସ୍ କ୍ରିକେଟ୍ ଆସୋସିଏସନ୍ ଅଫ୍ ଓଡ଼ିଶାର। Tennis Cricket Association of Odisha participate କରିବାକୁ ଯାଉଛି ନ୍ୟାସନାଲ୍ ଲେବୁଲ୍ର tournament affiliated by Tennis Cricket Association of India, ଯେଉଁଠିକି 21ଟି ରାଜ୍ୟ ଆସୁଛନ୍ତି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଓଡ଼ିଶା ଟିମ୍ ବାଛିବା ପାଇଁ ଆମେ ଖୁବ୍ ଶୀଘ୍ର ଗୋଟେ ଟ୍ରାଏଲ୍ସ କରୁଛୁ। ପୋଖରୀପୁଟ ଗ୍ରାଉଣ୍ଡରେ କରୁଛୁ। 6-7 ତାରିଖରେ ପ୍ଲେୟାରମାନଙ୍କୁ ସିଲେକ୍ସନ୍ କରିବୁ ଏବଂ ସେମାନେ 27, 26, 27, 28ରେ ନ୍ୟାସନାଲ୍ ଲେବୁଲ୍ର ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶାକୁ ସେମାନେ ରିପ୍ରେଜେଣ୍ଟ କରିବେ ଚଣ୍ଡିଗଡ଼ଠାରେ। 21ଟି ରାଜ୍ୟ ଭାଗ ନେଉଛନ୍ତି। ପୋଖରୀପୁଟରେ ସେମାନେ ଆସି ପହଞ୍ଚିବେ, ସେଠି ସିଲେକ୍ଟର ଥିବେ, ସେମାନଙ୍କର ଟ୍ରାଏଲ୍ ନିଆଯିବ। ପ୍ରଥମ ଷ୍ଟେଜ୍ରେ ଯେଉଁମାନେ ଟ୍ରାଏଲ୍ ସେ ଭଲ କଲେ, ସେମାନେ ଦ୍ୱିତୀୟ ଷ୍ଟେଜ୍କୁ ଯିବେ। ଓଡ଼ିଶାର 15 ଜଣ ପ୍ଲେୟାର ଯିବେ, ତା ସହିତ କୋଚ୍ ଯିବେ, ମ୍ୟାନେଜର ଯିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ସୁବ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।